ଜୁହାର ମା ସମଲେଶ୍ୱରୀ ମା ଗୋ, ଜୁହାର ମା ସମଲେଶ୍ୱରୀ, ଜୁହାର ମା ସମଲେଶ୍ୱରୀ ମା ଗୋ, ଜୁହାର ମା ସମଲେଶ୍ୱରୀ।
ପୁନେରେ ନୂଆଖାଇ ଭେଟଘାଟ। ଗୋଟିଏ ଜାଗାରେ ନୂଆ ନ ଖାଇଲେ ବି ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ପ୍ରବାସୀ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଆୟୋଜନ କରାଯାଇଥାଏ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ସବୁ ବର୍ଷ ପରି ଏବର୍ଷ ମହାରାଷ୍ଟ୍ର ପୁନେରେ ଭେଟଘାଟ କଲଚରାଲ ଆସୋସିଏସନ ପକ୍ଷରୁ ଅଙ୍କୁଶ ରାଓ ଲଙ୍ଗଡ଼େ ନାଟ୍ୟଗୃହଠାରେ ମହା ଆଡ଼ମ୍ବରରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ପ୍ରବାସୀ ପଶ୍ଚିମ ଓଡ଼ିଶାର ପ୍ରାୟ 600ରୁ ଅଧିକ ଲୋକ ଯୋଗ ଦେଇଥିଲେ। ମହାରାଷ୍ଟ୍ର ପୁନେରେ ପ୍ରବାସୀ ପଶ୍ଚିମ ଓଡ଼ିଶାବାସୀଙ୍କ ଦ୍ୱାରା ପଞ୍ଜୀକୃତ ଭେଟଘାଟ କଲଚରାଲ ଆସୋସିଏସନ 2005ରୁ ପ୍ରତ୍ୟେକ ବର୍ଷ ଏହା ପାଳନ କରିଆସୁଛି। ଏହି ବର୍ଷ କିନ୍ତୁ ଭିନ୍ନ ଏକ ନିଆରାରେ ଅତ୍ୟାଧୁନିକ ଆକର୍ଷଣୀୟ ହୋଇଥିଲା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଭେଟଘାଟ କଲଚରାଲ ଆସୋସିଏସନର କିଛି ସଦସ୍ୟ ନୂଆଖାଇରେ ନିଜ ଘରକୁ ଆସୁଥିବାରୁ ଏକ ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ କରାଯାଇ ଭେଟଘାଟ କାର୍ଯ୍ୟକ୍ରମ କରାଯାଇଥାଏ। ଏହି ଭେଟଘାଟ କାର୍ଯ୍ୟକ୍ରମରେ ସମସ୍ତେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଥିଲେ। ଉତ୍ସବ ସକାଳ 11ଟା ବେଳେ ଆରମ୍ଭ ହୋଇଥିଲା। ପ୍ରଥମେ ମା ସମଲେଇଙ୍କର ପୂଜାର୍ଚ୍ଚନା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ସୁସ୍ୱାଦୁ ସମସ୍ତେ ଖାଇ ମୌଜ ମଜଲିସ୍ କରିଥିଲେ ସମସ୍ତ ସଦସ୍ୟ। ଅନ୍ୟ ବର୍ଷ ତୁଳନାରେ ଏବର୍ଷ କିନ୍ତୁ ଭିନ୍ନ ଏକ ଆକର୍ଷଣ ଥିଲା। ମଞ୍ଚ ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ଦର୍ଶକମାନଙ୍କ ମନକୁ ଛୁଇଁ ଯାଇଥିଲା। ଭେଟଘାଟ କଲଚରାଲ ଆସୋସିଏସନର ସଭାପତି ହେମସାଗର ସାହୁ ଭବିଷ୍ୟତରେ ଏହି ଭେଟଘାଟ ମହୋତ୍ସବକୁ କିପରି ଭାବରେ ଆଗକୁ ନିଆରା ଢଙ୍ଗରେ ପାଳିତ ହୋଇପାରିବ, ସେଥିପାଇଁ ସମସ୍ତଙ୍କୁ ଯତ୍ନବାନ ହେବା ପାଇଁ ଅନୁରୋଧ କରିଥିଲେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆସୋସିଏସନ ପକ୍ଷରୁ ଭେଟଘାଟ ବାର୍ଷିକ ପତ୍ରିକା ଉନ୍ମୋଚିତ ହୋଇଥିଲା। Bureau report, Mirza news.
ଏତ୍କି ବଢ଼ିଆ ପ୍ରମୋସନ୍ ମିଳୁଛି ଆଣ୍ଡ ପୁନେରେ ମହାରାଷ୍ଟ୍ର କଲଚରରେ ବି ଯେତିକି ଲୋକମାନେ ଅଛନ୍, ଆମର ଏଇଟା ବହୁତ ଅଡ଼ିଏନ୍ସ ଆସିଛନ୍, ସେମାନେ ମାନେ ବି ବହୁତ ଏନ୍ଜୟ କରିବେ।
Thank you.